ବିଜ୍ଞାନ ଆମର ଆର ପିରିୟଡ଼ରେ ପଢ଼ିଥିଲେ କ'ଣ? ଜୀବଜନ୍ତୁ ବିଷୟରେ ପଢ଼ିଥିଲେ ଚତୁର୍ଥ ପାଠ। ଆମେ ଆଜି ସେଇ ଜୀବଜନ୍ତୁ ବିଷୟରେ ଆଉ କିଛି ପଢ଼ିବା। ସେଇ ଜୀବମାନଙ୍କ ବିଷୟରେ, ଶରୀର ଗଠନ ବିଷୟରେ ମୁଁ ପଢ଼େଇବାକୁ ଯାଉଛି। ଜୀବମାନଙ୍କର ଶରୀର ଗଠନ ଦେଖିଥିବ, ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ତାଙ୍କର ଶରୀର ସବୁ ଭିନ୍ନ ଭିନ୍ନ ପ୍ରକାର ଅଛି। କାହାର ଗଠନ କ'ଣ ବଡ଼, ଅତି ବଡ଼ ସେ ହେଇଥିବେ, କିଏ ମଧ୍ୟମ ଧରଣର ହୋଇଥିବ, କିଏ ଛୋଟ ହେଇଥିବ ନା ପୁରା ସବୁଠାରୁ ଆହୁରି ବି ଛୋଟ ଜୀବ ଅଛନ୍ତି। ସେହିପରି ବିଭିନ୍ନ ପ୍ରକାର ଜୀବର ଶରୀରର ଗଠନ ବିଷୟରେ କହୁଥିଲି। ସବୁଠାରୁ ବଡ଼ ଜୀବ ହେଲା କିଏ? ହାତୀ, ଗଣ୍ଡା, ସିଂହ, ତିମି। ସେମାନଙ୍କୁ ଦେଖିଥିବ, ସେମାନଙ୍କର ଶରୀର ସବୁ କ'ଣ ବହୁତ ବଡ଼। ହାତୀ ଦେଖିଥିବ, ହାତୀ ସବୁଠାରୁ ବଡ଼ ଜୀବ। ତାପରେ ଗଣ୍ଡା, ଗଣ୍ଡାର ଶରୀର ଅଧିକ ନୁହେଁ, ମୋଟା। ସେମିତି ସିଂହ, ତିମି ଏସବୁଙ୍କର ଜୀବମାନଙ୍କର ଶରୀର ଗଠନ ବହୁତ ବଡ଼। ଏମାନଙ୍କୁ ଆମେ ବଡ଼ ଜୀବ କହିଥାଉ। ସେହିପରି ତାଙ୍କ ତଳେ ଅଛନ୍ତି ମଧ୍ୟମ ଧରଣର ଜୀବ। ମଧ୍ୟମ ଧରଣର କିଏ? ତାଙ୍କ ତଳୁ ଆଉ ଥିବା ମଧ୍ୟମ ଧରଣ, ତାଙ୍କଠାରୁ ଆଉ ଟିକେ ଛୋଟ ଥିବା ଜୀବ। ସେମାନେ ହେଲେ କି? କୁକୁର, ହରିଣ, ମାଙ୍କଡ଼, ଛେଳି, ସିମ୍ପାଜି ଆଉ ଘୁଷୁରୀ। ତାର ମଧ୍ୟମ ଧରଣର ଜୀବ କିଏ? କୁକୁର, ହରିଣ, ମାଙ୍କଡ଼, ଛେଳି, ସିମ୍ପାଜି, ଘୁଷୁରୀ। ଏମାନଙ୍କ ବଡ଼ ଜୀବ ଧରଣର ଯୋଉ ଜୀବ ଅଛନ୍ତି, ତାଙ୍କ ତଳକୁ ଏସବୁ ଜୀବମାନେ ଅଛନ୍ତି। କିଏ କିଏ ନା କୁକୁର, ହରିଣ, ମାଙ୍କଡ଼, ଛେଳି, ସିମ୍ପାଜି ଆଉ ଘୁଷୁରୀ। ଏସବୁ ବଡ଼ ଜୀବ ତଳର ମଧ୍ୟମ ଜୀବ। ସେହିପରି ତାଙ୍କ ତଳକୁ, ମଧ୍ୟମ ଜୀବ ତଳକୁ ଅଛନ୍ତି କିଏ ନା ଛୋଟ ଜୀବ, ତାଙ୍କଠାରୁ ଆଉ ଟିକେ ଛୋଟ ଅଛନ୍ତି। ସେ ଜୀବ କିଏ ନା ମୂଷା, ଠେକୁଆ, ବିରାଡ଼ି, ବେଙ୍ଗ। ଏସବୁ କ'ଣ ଛୋଟ ଜୀବ। କେଉଁ ଜୀବ ଠାରୁ ଛୋଟ ନା ମଧ୍ୟମ ଜୀବ ଠାରୁ ଛୋଟ। କିଏ କିଏ ନା ମୂଷା, ଠେକୁଆ, ବିରାଡ଼ି ଆଉ ବେଙ୍ଗ। ଦେଖ, ଛୋଟ ଜୀବ ଗଲେ, ତାଙ୍କଠାରୁ ଅତି ଛୋଟ ଜୀବ। ସେଇ ଯୋଉ ଛୋଟ ଜୀବ ଥିଲେ ମୂଷା, ଠେକୁଆ, ବିରାଡ଼ି ଆଉ ବେଙ୍ଗ, ତାଙ୍କଠାରୁ ଆହୁରି ଛୋଟ ଜୀବ ମଧ୍ୟ ଅଛନ୍ତି। ସେମାନେ କିଏ ନା ଛାରପୋକ, ମଶା, ଅସରପା, ଉକୁଣି ଆଉ କଙ୍କଡ଼ା ବିଛା। ଏଇ ଯୋଉ ଛୋଟ ଜୀବ ଅଛନ୍ତି, ତାଙ୍କ ତଳକୁ ସବୁଠାରୁ ଇଏ ଛୋଟ ଜୀବ। କିଏ ସବୁ? ଛାରପୋକ, ମଶା, ଅସରପା, ଉକୁଣି ଆଉ କଙ୍କଡ଼ା ବିଛା। ଏସବୁ ଶୁଣିଲା ବଡ଼ ଜୀବ ଆଉ ମଧ୍ୟମ ଜୀବ, ତାପରେ ଛୋଟ ଜୀବ ଆଉ ସବୁଠାରୁ ଅତି ଛୋଟ ଜୀବ ବିଷୟରେ ଜାଣିବା। ତାପରେ ଆମେ ଦେଖିଥିବେ କେତେକ ଜୀବଙ୍କର ସବୁ ଶିଙ୍ଗ ଅଛି। ଶିଙ୍ଗ ଦେଖିଥିବ, କେତେକ ପଶୁର ଶିଙ୍ଗ ଥିବ ଦେଖିଥିବ। ସେମାନେ ସବୁ ଶିଙ୍ଗ ଥିବା ପଶୁ କିଏ ନା ଗାଈ, ବଳଦ, ମଇଁଷି, ହରିଣ। ଏମାନଙ୍କର ସବୁ ଶିଙ୍ଗ ଥାଏ। ତାହେଲେ କାହାର କାହାର ଶିଙ୍ଗ ଥାଏ ନା ଗାଈ, ବଳଦ, ମଇଁଷି, ହରିଣ, ଏଇ ଜୀବମାନଙ୍କର ଶିଙ୍ଗ ଥାଏ। ସେହିପରି ଡେଣା। ଡେଣା କେଉଁ ପକ୍ଷୀର, ପତଙ୍ଗର ଅଛି? ପତଙ୍ଗ ସବୁ ଦେଖିଥିବ, ମାଛି, ଅସରପା, ଭଅଁର ଆଉ କଙ୍କି, ଏସବୁଙ୍କର କଣ ଡେଣା ଅଛି। ଡେଣା ଥିବା ପତଙ୍ଗ କିଏ ନା ପ୍ରଜାପତି, କଙ୍କି, ମାଛି, ଅସରପା, ଭଅଁର, ଏସବୁ ଜୀବମାନଙ୍କର ପତଙ୍ଗର କଣ ଡେଣା ରହିଥାଏ। ଡେଣା ଥିବା ପତଙ୍ଗ କହିଲି, ସେମିତି ଡେଣା ନଥିବା ପତଙ୍ଗ ମଧ୍ୟ ଅଛି। ତାଙ୍କର ଡେଣା ନାହିଁ। ସେସବୁ କିଏ? ଡେଣା ନଥିବା ପତଙ୍ଗ ହେଲେ ଉକୁଣି, ଛାରପୋକ ଆଉ ଉଇ। ଏମାନଙ୍କର ସବୁ କଣ ଡେଣା ନଥାଏ। ଏମାନେ କଣ ଉଡ଼ି ପାରନ୍ତି? ଉଡ଼ି ପାରନ୍ତିନି, ହେଲା। ଆଉ ଯୋଉ ଡେଣା ଥିବା ପତଙ୍ଗ, ସେମାନେ ସବୁ ଉଡ଼ି ପାରନ୍ତି। ସେମାନେ କଣ ଡେଣା ଅଛି ବୋଲି ଡେଣା ଦ୍ୱାରା ଉଡ଼ନ୍ତି। ସେହିପରି ଡେଣା ନଥିବା ପତଙ୍ଗ, ଯୋଉ ପତଙ୍ଗ ଉଡ଼ି ପାରନ୍ତି ନାହିଁ, ସେମାନେ ହେଲେ କିଏ? ଉକୁଣି, ଛାରପୋକ ଆଉ ଉଇ। ଏମାନଙ୍କୁ ଦେଖିଥିବ, ଏମାନେ କେବେ ଉଡ଼ି ପାରନ୍ତିନି। ସେହିପରି ଥଣ୍ଟ ଥିବା ପକ୍ଷୀ। ପିଲା, ଥଣ୍ଟ କାହାର ସବୁ ଥଣ୍ଟ ଅଛି? ପକ୍ଷୀମାନଙ୍କର ସବୁ ଥଣ୍ଟ ଅଛି। ସେଇ ପକ୍ଷୀ ଥିବା ଥଣ୍ଟ ଥିବା ପକ୍ଷୀ କିଏ ନା ମୟୂର, ଶୁଆ, ପାରା, କୁକୁଡ଼ା ଆଉ ବତକ, ପେଚା, ଶାଗୁଣା, କୁଆ। ଏଇସବୁ ପକ୍ଷୀମାନଙ୍କର ଥଣ୍ଟ ଅଛି, ହେଲା। ସେ ଥଣ୍ଟ ଦ୍ୱାରା କଣ କରିଥାନ୍ତି? ଖାଦ୍ୟ ଖାଇଥାନ୍ତି। ହେଲେ ଥଣ୍ଟ ଥିବା ପକ୍ଷୀ ଜାଣିଲେ। ତାପରେ ଆସିବା ଶୁଣ୍ଢ ବା ନାହୁଡ଼ ଥିବା କୀଟ ପତଙ୍ଗ। ଶୁଣ୍ଢ ବା ନାହୁଡ଼, ଶୁଣ୍ଢ କଣ? ଶୁଣ୍ଢ ଯୋଉ କଣ, ଶୁଣ୍ଢ ସାହାଯ୍ୟରେ ସେମାନେ କାମୁଡ଼ି ଦିଅନ୍ତି। ଆଉ କଣ କରନ୍ତି? ଶୁଣ୍ଢ ସାହାଯ୍ୟରେ ଖାଇଥାନ୍ତି। ଏଇସବୁ ନାହୁଡ଼ ଥିବା କୀଟ, ଶୁଣ୍ଢ ଯାହା ନାହୁଡ଼ ତାହା। ଶୁଣ୍ଢରେ ମାରିଦେଲେ କ'ଣ ଦେଖିବ, କଙ୍କଡ଼ା ବିଛା ତାର ଶୁଣ୍ଢ ବା ନାହୁଡ଼, ଶୁଣ୍ଢ ଯାହା କୁହାଯାଏ ନାହୁଡ଼ ତାହାକୁ କୁହାଯାଏ। ତେଣୁ ସେଇ ଶୁଣ୍ଢ ଥିବା କ'ଣ କୀଟ ପତଙ୍ଗ, କଙ୍କଡ଼ା ବିଛା ଦେଖିବ, ତାର ଶୁଣ୍ଢ ଥିବ, ସେ କାମୁଡ଼ି ଦେଲେ ସେଇ ଶୁଣ୍ଢ ଦ୍ୱାରା ସେ କାମୁଡ଼ି ଦିଏ। ଭଁଅର ସେମିତି ତା ଶୁଣ୍ଢ ଦ୍ୱାରା କାମୁଡ଼ିଥାଏ, ହେଲା। ଆଉ ପ୍ରଜାପତି ଶୁଣ୍ଢ ଦ୍ୱାରା କ'ଣ କରେ? ଫୁଲରୁ ମହୁ ସଂଗ୍ରହ କରିନଥାଏ। ସେହିପରି ଆମେ ଶୁଣ୍ଢ ବା ନାଉଡ଼ ଥିବା କୀଟପତଙ୍ଗ ଗୁଡ଼ିକ କିଏ କିଏ ନା କଙ୍କଡ଼ା ବିଛା, ଭଁଅର, ମହୁମାଛି, ପ୍ରଜାପତି। ଏଇମାନଙ୍କର ସବୁ ଶୁଣ୍ଢ ଅଛି। ଏଇ ସବୁ ଶୁଣ୍ଢ ଥିବା କ'ଣ କୀଟପତଙ୍ଗ କିଏ କ୍ଷତି କରେ, କିଏ ତାଙ୍କ ଭଲ। ଏଇ ପ୍ରଜାପତି ଦେଖ, ସେ ତାଙ୍କ ଶୁଣ୍ଢରେ ମହୁ ସଂଗ୍ରହ କରିଥାଏ, କିନ୍ତୁ କ'ଣ କଙ୍କଡ଼ା ବିଛା ଶୁଣ୍ଢରେ ଅନ୍ୟକୁ ଆକ୍ରମଣ କରିଥାଏ ବା ମାରିଥାଏ, ନୁହେଁ? ସେହିପରି ଛଅଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ ଦେଖିଥିବ, କେତେକ ପତଙ୍ଗ ଛଅଟିରୁ ଅଧିକ ଗୋଡ଼ ଥାଏ ତାଙ୍କର। ସେମାନେ ସବୁ କିଏ? ଛଅଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ ବୁଢ଼ିଆଣୀ, କଙ୍କଡ଼ା ବିଛା, ତେଲୁଣି ପୋକ। ପିଲେ, ବୁଢ଼ିଆଣୀ ଦେଖିଥିବ, ତାର ଛଅଟିରୁ ଅଧିକ ଗୋଡ଼ ଅଛି। ସେହିପରି କଙ୍କଡ଼ା ବିଛାର ଛଅଟିରୁ ଅଧିକ ଗୋଡ଼ ଅଛି। ବିଛା ବି ଦେଖିଥିବ, ବହୁତ ଗୁଡ଼ିଏ ଗୋଡ଼, ତା ଗଣି ହୁଏନି, ହେଲା, ଛଅଟିରୁ ଅଧିକ ଗୋଡ଼ ଥାଏ। ତେଲୁଣି ପୋକ ସେହିପରି ଛଅଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ। ଛଅଟି ଗୋଡ଼ ଥିବା ପତଙ୍ଗ ସବୁ ଇଏ ତ ଛଅଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ ହେଲେ, ସେହିପରି ଛଅଟି ଗୋଡ଼ ଥିବା ପତଙ୍ଗ ହେଲେ କିଏ ନା ମାଛି, ଛାରପୋକ ଆଉ ଅସରପା। ଏସବୁ କ'ଣ ଛଅଟି ଗୋଡ଼ ଥିବା ପତଙ୍ଗ। ସେହିପରି ଗୋଡ଼ ନଥିବା ଜୀବ। ପିଲେ, ଗୋଡ଼ ନଥିବା ଜୀବ କ'ଣ? ଯେଉଁ ଜୀବ ଗୋଡ଼ ନଥିବ ସେ କ'ଣ? ପଢ଼ିଥିଲି ଆର କ୍ଲାସରେ, ଯୋଉ ଗୋଡ଼ ନଥିବା ଜୀବ ସେ ବହୁ ଘୁଷୁରି ଘୁଷୁରି ଯାଆନ୍ତି, ହେଲା। ସେଇ ଜୀବ କିଏ ନା ଜିଆ, ସାପ, ମାଛ, ଏମାନଙ୍କର ଗୋଡ଼ ନାହିଁ। ଏସବୁ ଗୋଡ଼ ନଥିବା ଜୀବ। ସେହିପରି ଦୁଇଟି ଗୋଡ଼ ଥିବା ଜୀବ, ଦୁଇଟି ଗୋଡ଼ ଥିବ, ଦୁଇଟି କାହାର ଗୋଡ଼ ଅଛି? ଦେଖ, କେତେକ ପକ୍ଷୀର ନାମ କହୁଛି, ପାରା, କୁକୁଡ଼ା, ସଞ୍ଚାଣ, ଶାଗୁଣା, ଏସବୁ ଦୁଇଟି ଗୋଡ଼ ଥିବା ଜୀବ। ପିଲେ, ବୁଝିଗଲ? ଶୁଣ୍ଢ ବା ନାହୁଡ଼ ଥିବା କୀଟ ପତଙ୍ଗ ବିଷୟରେ କହିଲି। ତାପରେ ଛଅଟିରୁ ଅଧିକ ଗୋଡ଼ ଥିବା ପତଙ୍ଗର ନାମ ଜାଣିଲେ, ଛଅଟି ଗୋଡ଼ ଥିବା ପତଙ୍ଗର ନାମ ଜାଣିଲେ, ତାପରେ ଗୋଡ଼ ନଥିବା ଜୀବ, ଦୁଇଟି ଗୋଡ଼ ଥିବା ଜୀବମାନଙ୍କ ବିଷୟରେ ଜାଣିଲେ। ଏଇସବୁ ପାଠକୁ ତମେମାନେ ଘରେ ଭଲ ଭାବେ ପଢ଼ିଥିବ। ଏବେ CW ଖାତା ବାହାର କରିବା, ଖାତା ବାହାର କରିବା, ବିଜ୍ଞାନ ଖାତା ବାହାର କରିବା। CW ପକେଇବା। ଦେଖିବା ଜୀବମାନଙ୍କର ଶରୀର ଗଠନ। ବଡ଼ ଜୀବ ତିନୋଟିର ନାମ ଲେଖ। ବଡ଼ ଜୀବ ତିନୋଟିର ନାମ କିଏ କିଏ ସବୁ ବଡ଼ ଜୀବ ବିଷୟରେ ପଢିଥିଲି? ଦେଖିବା, ହାତୀ, ଗଣ୍ଡା, ସିଂହ, ତିନୋଟି ହେଇଗଲା। ତାପରେ ଅଧିକ ଗୋଡ଼ ଥିବା ତିନୋଟି ଜୀବର ନାମ ଲେଖିବା। ଅଧିକ ଗୋଡ଼ ଥିବା ତିନୋଟି ଜୀବର ନାମ ଲେଖିବା।
ଦୁଇରେ ବିଛା, ତିନିରେ ତେଲୁଣି ପୋକ। ଦେଖିଲେ? ତାପରେ 3 ନମ୍ବର ଯିବା। ଜମା ଗୋଡ଼ ନଥିବା ଦୁଇଟି ଜୀବର ନାମ। ଜମା ଗୋଡ଼ ନାହିଁ, ଜମା ଗୋଡ଼ ନଥିବା ଥିବା ଦୁଇଟି ଜୀବର ନାମ ଲେଖ। ଦେଖିବା, ଜମା ଗୋଡ଼ ନଥିବା ଦୁଇଟି ଜୀବର ନାମ କଣ? ଜିଆ, ସାପ। ଲେଖିଲେ? 4 ନମ୍ବର ଲେଖିବା। ଶିଙ୍ଗ ଥିବା ଦୁଇଟି ଜୀବର ନାମ। ଦୁଇଟି ଜୀବର ନାମ କଣ? ଗାଈ, ବଳଦ। ସେହିପରି ଦୁଇଟି ଡେଣା ନଥିବା ପତଙ୍ଗ। ଦୁଇଟି ଡେଣା ନଥିବା ପତଙ୍ଗର ନାମ। ତାହେଲେ କିଏ? ଡେଣା ନଥିବା ପତଙ୍ଗର ନାମ ଡେଣା ଥିବା ତିନୋଟି ପତଙ୍ଗର ନାମ ଲେଖ। ତାପରେ ଲେଖିବା ଥଣ୍ଟ ଥିବା ଚାରୋଟି ପକ୍ଷୀର ନାମ ଲେଖିବା। ତାପରେ 4 ନମ୍ବର, ଚାରୋଟି ମଧ୍ୟମ ଧରଣର ଜୀବର